ପିଆଜ ଚାଷ ପାଇଁ ବଙ୍ଗୋମୁଣ୍ଡା ବ୍ଲକ ସାରା ଓଡ଼ିଶାରେ ପରିଚିତ। ସରକାର ଚାଷ ଏବଂ ଚାଷୀଙ୍କ ପାଇଁ ଅନେକ ଯୋଜନା କରୁଛନ୍ତି। ଚାଷୀ ଅମଳ ହୋଇଥିବା ଶସ୍ୟକୁ ରଖିବା ପାଇଁ କରିଛନ୍ତି ଶୀତଳ ଭଣ୍ଡାର ସହ ଏକାଧିକ ଗୋଦାମ ଗୃହ। ପିଆଜ ହେଲେ ଚାଷ ପାଇଁ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ ବଙ୍ଗୋମୁଣ୍ଡା ବ୍ଲକରେ ଦୁଇଟି ପିଆଜ ଗୋଦାମ ନିର୍ମାଣ କରିଥିଲେ। ହେଲେ ବିଭାଗୀୟ ଅଧିକାରୀଙ୍କ ଅବହେଳା ଯୋଗୁଁ ଏହା ଚାଷୀଙ୍କ କୌଣସି କାମରେ ଆସୁନାହିଁ। ରକ୍ଷଣାବେକ୍ଷଣ ଅଭାବ ଯୋଗୁଁ ଏହା ବର୍ତ୍ତମାନ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ତେଣୁ ଏହା ଚାଷୀଙ୍କ କୌଣସି କାମରେ ଆସୁନାହିଁ। ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ପିଆଜ ଚାଷୀମାନଙ୍କ ପାଇଁ ପିଆଜ ଗୋଦାମ ତିଆରି କରାଯାଇଛି। ଯେଉଁ ଉଦ୍ଦେଶ୍ୟରେ ଏହା ତିଆରି ହୋଇଥିଲା, ତାହା କାର୍ଯ୍ୟକାରୀ ହେଉନାହିଁ। ରକ୍ଷଣାବେକ୍ଷଣ ଅଭାବ ଯୋଗୁଁ ଭୂତକୋଠି ପାଲଟି ଗଲାଣି ଏହି ଗୋଦାମ ଗୃହ। ଏମିତି ଗୋଦାମ ଗୃହ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ବଙ୍ଗୋମୁଣ୍ଡା ବ୍ଲକର ଦୁଇଟି ସ୍ଥାନ ସିନ୍ଧେକେଲା ଓ ବଙ୍ଗୋମୁଣ୍ଡା ଆର୍ଏମ୍ସି ଠାରେ ତିଆରି ହୋଇଛି। ହେଲେ ପିଆଜ ଚାଷୀମାନେ ଅମଳ ସମୟରେ ସଂରକ୍ଷଣର କୌଣସି ସୁବିଧା ନ ହେବାରୁ 5 ଟଙ୍କା, 10 ଟଙ୍କା କିଲୋ ପ୍ରତି ବିକ୍ରି କରିଦେଇଥାନ୍ତି। ବାଧ୍ୟ ହୋଇ କମ୍ ଦାମରେ ପିଆଜ ବିକି କ୍ଷତି ସହୁଛନ୍ତି ଚାଷୀ।
ପିଆଜ ଚାଷ ହଉଛେ ନା ବାବା, ରଖବାର୍ ଲାଗି ଆମର ସୁବିଧା ନାଇଁ ନା। ପିଆଜ କଲେ ଭଲ୍ ଚାଷ ହଉଛେ। ଆଗଲେ ତ କମ୍ ରେଟ୍ ଥିଲା, ଏବେ ତ ବେଶୀ ରେଟ୍ ବି ହେଲାନା ବାବା। ହେଲେ ପିଆଜ ରଖବାର୍ ଲାଗି ସୁବିଧା ନାଇଁ ବୋଲେ ଆମେ ସାଙ୍ଗେ ସାଙ୍ଗେ ବିକି ଦଉଛୁ। ଚାଷ ହଉଛେ ନା। ପିଆଜ ଗୋଦାମ ମାନେ ହେଇଛେ ବାବା, ଚାଲୁ ନାଇଁ ହେବାର, ହେଥିର୍ ଲାଗି ଅସୁବିଧା ହଉଛେ ଆମକେ। ଆମେ ଅମଳ ଟାଇମ୍ରେ ବାବା 5 ଟଙ୍କା 6 ଟଙ୍କାରେ ବିକି ଦଉଛୁ। ରଖବାର୍ ସୁବିଧା ଥିଲେ ଏବେ 40-45 ଟଙ୍କା ଅଛି ପିଆଜ ଆମେ ରଖିପାରତୁ। ଏବେ ତ ଫଲ୍ ନାଇଁ ମିଲି ପାରବାର୍ ବାବା, ଶସ୍ତାରେ ଦେଇ ଦଉଛୁ କି ନି ବାବା। ରଖବାର୍ ଲାଗି ସୁବିଧା ହେଲେ ଟିକେ ବେଶୀ ରେଟ୍ ଫାଇଦା ପାଇତୁ ଆମେ ଚାଷୀ।
ପିଆଜ ଚାଷ ତ ବହୁତ କଷ୍ଟ ହେଇଯାଉଛେ। ପିଆଜ ଚାଷ ନାଇଁ ରଖବା, ଏଇଟା 5 ଟଙ୍କା 4 ଟଙ୍କାରେ ବିକ୍ରି କରିଦଉଛୁ। ଗୋଦାମ ଆମର କିଛି ନାଇଁ ନ ଏଇ ଜାଗାରେ, କେନ୍ତା କରି ସେଇଟା କରାଯିବ ଆଜ୍ଞା? ବିକ୍ରି ହେବାର କମ୍ ହଉଛେ, 4 ଟଙ୍କା 5 ଟଙ୍କା, ରଖବା ଲାଗି ତ ଜାଗା ନାଇଁ ନ, ଆଉ କେନ୍ତା ରଖମୁ? ପିଆଜ ଗୋଦାମ ଥିତା ବୋଲେ ଆମେ ଆଗକେ ନେଇକରି ଆମେ ସୁବିଧା କରିଥାଉ। ଏବେ 4 ଟଙ୍କା 5 ଟଙ୍କାରେ ବିକ୍ରି କରିଦେଲେ ଆମେ ନିଜେ ଘିନି ଖାଉଛୁ 50-60 ଟଙ୍କା। ସରକାର ଟିକେ ଧ୍ୟାନ ଦେଲେ ଭଲ ହେତା ଆଜ୍ଞା।
ବଙ୍ଗୋମୁଣ୍ଡା ବ୍ଲକର ବୋରବାହାଲ, କପିଲାଭାଟା, ଅର୍ସୁଲା, ସନ୍ଧିସର, ଭାଲୁମୁଣ୍ଡା, ତୁର୍କେଲା, ସିନ୍ଧେକେଲା, ବୁଢ଼ୀବାହାଲ, ଗନ୍ଧଲ୍ଲା, ତୁରକେଲା, ଜାମଖୁଣ୍ଟା ସହ ଅନେକ ଗାଁରେ ପିଆଜ ଚାଷ ହୋଇଥାଏ। ଏଠାକାର ପିଆଜ ଉନ୍ନତମାନର ହୋଇଥିବା ବେଳେ ରାଜ୍ୟ ବାହାରକୁ ମଧ୍ୟ ବିକ୍ରି ପାଇଁ ଯାଇଥାଏ। କିନ୍ତୁ ଚାଷୀ ଅଭାବୀ ବିକ୍ରିର ଶିକାର ହେଉଥିବା ବେଳେ ନିଜ ପିଆଜ ତାଙ୍କୁ ଅଧିକ ଦରରେ କିଣିବାକୁ ପଡୁଥିବା କହିଛନ୍ତି। ତେବେ ଏନେଇ ଆମେ ଟିଟଲାଗଡ଼ ଉପଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିବାରୁ ଚାଷୀଙ୍କ ସୁବିଧା ପାଇଁ ଧ୍ୟାନ ଦିଆଯିବ ବୋଲି କହିଥିଲେ।
ପିଆଜ ଚାଷ ଆମର ଗାଁ ତ ଫେମସ୍ ହେ। ପିଆଜ ଚାଷରେ ବହୁତ ଆୟ ହଉଛେ, ହେଲେ ପିଆଜ ରଖବାର୍ ଲାଗି ଜାଗା ନେଇ ନା। ଆମେ ଆଠେ ମୁଠା କରି ଘରେ ଗଦେଇ ଦଉଛୁ, ଆମର ପିଆଜଟା ସବୁ ପୁହି ଯାଉଛି। ଆମେ ସେଥିର୍ଲାଗି କମ୍ 10 ଟଙ୍କା, 5 ଟଙ୍କା, 10 ଟଙ୍କା ଆମେ ବିକି ଦଉଛୁ। ଆମର ଆରୁ ଇ ଜାଗାରେ ବହୁତ ସୁରକ୍ଷା ଜାଗା ଯଦି ଭଲ ଥିତା, ତାର ଜାଗାରେ ପିଆଜକେ ରଖିଲେ ନା କ'ଣ ହାବା ପବନ ପାଇଲେ ସେ ପିଆଜଟା ରହୁଛେ। ଆମେ ତ ସବୁ ପୋଡ଼ୁଛୁ, ନହେଲେ ରଖବାର୍ ସୁରକ୍ଷା ଜାଗା ନାହିଁ।
ସରକାରକୁ ଅନୁରୋଧ କରମି ଯେ ଆମର ବଙ୍ଗୋମୁଣ୍ଡା ବ୍ଲକରେ ସିନ୍ଧେକେଲା ବଙ୍ଗୋମୁଣ୍ଡାରେ ଦୁଇଟା ପିଆଜ ଗୋଦାମ ଅଛେ। ଲକ୍ଷ ଲକ୍ଷ ଟଙ୍କାର ପିଆଜ ଗୋଦାମ ବନିଛେ, କିନ୍ତୁ ହର୍ଟିକଲଚର ବାଲିକର ଦୁର୍ବଳତା, ମନୋବଳ କମରୁ ଆଜି ଆମର ବଙ୍ଗୋମୁଣ୍ଡା ସିନ୍ଧେକେଲାରେ ପିଆଜ ଗୋଦାମ ପରିଚାଳିତ ନାଇଁ ହେବା। ତାକୁ ତୁରନ୍ତ ପରିଚାଳିତ କରାଯାଉ। ଆର୍ ମନମୁଖିଆ ଯେ ହର୍ଟିକଲଚର ବାଲେ ଯେ ମନମୁଖିଆ କାର୍ଯ୍ୟ କରୁଛନ୍, ତାର ଉପରେ ମାନେ ଜିଲ୍ଲାପାଳ ତଥା ପ୍ରଶାସନ ପୁରା ଏଥି ତୁରନ୍ତ ପଦକ୍ଷେପ ନିଆଯାଉ ଆର୍ ତାଙ୍କର ଉପରେ ଦୃଷ୍ଟି ଆକର୍ଷଣ କରାଯାଉ। କେନ୍ତା କରି ବଙ୍ଗୋମୁଣ୍ଡା ସିନ୍ଧେକେଲାରେ ପିଆଜ ଗୋଦାମ ମାନେ ଚାଲୁ ହେବା, ସେଥିଲାଗି ସେ ଦୃଷ୍ଟି ଆକର୍ଷଣ କରାଯାଉଛି।
ସେଇ ଜିନିଷକୁ ନେଇକି ଆମେ ଆମର ଯେଉଁ ନିର୍ଦ୍ଦେଶ ଦେଇଛୁ, ଯେଉଁ ଏଡିଏଚ୍ ଅଛି, ଡିଡିଏଚ୍ ଯେଉଁ ଅଛନ୍ତି, ହର୍ଟିକଲଚର ଡିପାର୍ଟମେଣ୍ଟ ବାଲା, ପ୍ଲସ୍ ଯେଉଁ ଆରଏମସି ସେକ୍ରେଟାରୀ ଅଛନ୍ତି, ମାର୍କେଟିଂ ପାଇଁ ଯେଉଁ ଦାୟୀ ଅଛନ୍ତି, ତାଙ୍କୁ କୁହାଯାଇଛି ଗୋଟେ କୋଅର୍ଡିନେସନ ମିଟିଂ ଡାକିକି ଯଥାଶୀଘ୍ର ହେଇପାରିବ ସେଟାକୁ ଲୋକଙ୍କୁ ସଚେତନ କରିକି ସେଟାକୁ ସୁଚାରୁ ରୂପରେ ଚଲାଇବା ଲାଗି।
ଚାଷୀ ଦାଦନ ଖଟି ଯିବା ପରିବର୍ତ୍ତେ ଏଠି ରହି ଦୁଇ ପଇସା ମିଳିବା ଆଶାରେ ନିଜ ଚାଷ କାମ ଆରମ୍ଭ କରୁଛନ୍ତି। ହେଲେ ଠିକ୍ ପିଆଜ ଅମଳ ସମୟରେ ପିଆଜ ରଖିବା ସ୍ଥାନ ନଥିବା ଯୋଗୁଁ ଚାଷୀ ଶାଗ ମାଛ ଦରରେ ନିଜ ଅମଳ କରିଥିବା ଫସଲ ବିକ୍ରି କରିଦେଉଛନ୍ତି। କଣ୍ଟାବାଞ୍ଜିରୁ ଦୀପକ ଯାଦବଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।